ଏଇ କିଛି ଦିନ ହେବ ଏଇ ବଦଳୁଥିବା ପାଗ ସହ ମୋ ଦେହ ବି ଟିକେ ଭଲ ନଥିଲା। ଆଉ ଆଜି ଦେହ ଭଲ ହେବା ପରେ ମୋ ମାମା ମୋ ପାଇଁ ବନଉଥିଲେ ମୋର ଫେଭରାଇଟ୍ ଢୋକା ତରକାରୀ। ସେଥିପାଇଁ ସକାଳୁ ଭିଜାଇ ରଖିଥିବା ବୁଟ ଡାଲି ସହ କଞ୍ଚା ଲଙ୍କା, ଅଦା, ଅଳ୍ପ ନଡ଼ିଆ, ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ବାଟିକି ଫାଇନ୍ ପେଷ୍ଟ କରିଦେଲେ। ତାପରେ ଟମାଟୋକୁ ମଧ୍ୟ ବାଟି ଦେଇଥିଲେ। କଡ଼େଇରେ ଅଳ୍ପ ପାଣିକୁ ଭଲ ଭାବରେ ଗରମ କରି ସେଥିରେ ବାଟି ରଖିଥିବା ବୁଟ ଡାଲି ବଟାକୁ ଦେଇକି ଭଲ ଭାବରେ ଜନ୍ତିବା। ଭଲରେ ଜନ୍ତି ହୋଇଗଲା ପରେ ଗୋଟେ ଶୁଖିଲା ଥାଳି ନେଇକି ଅଳ୍ପ ତେଲ ମାରିକି ସେଥିରେ ଗରମ ଗରମ ଏହି ବ୍ୟାଟରକୁ ଦେଇକି ଭଲ ଭାବରେ ସେଟ୍ କରିଦେବା ଆଉ ଛୋଟ ଛୋଟ କ୍ୟୁବରେ ଏହାକୁ କାଟିଦେବା। ଏହାପରେ କଡ଼େଇରେ ତେଲ ଗରମ କରି ଗୋଟେ ଗୋଟେ କରିକି ଏହି କ୍ୟୁବ୍ ମାନଙ୍କୁ ଆଉ ଆଳୁକୁ ଗୋଲ୍ଡେନ କଲର ହବା ଯାଏଁ ଛାଣିଦେବା। ତାପରେ ଏବେ ଆମେ ମସଲାର ପ୍ରିପାରେସନ କରିବା, ଯୋଉଥିରେ କଡ଼େଇରେ ତେଲ ଗରମ କରି ଚିନି ଆଉ ତେଜପତ୍ର ସହିତ କିଛି ପିଆଜକୁ ଗୋଲ୍ଡେନ କଲର ହବା ଯାଏଁ ଫ୍ରାଏ କରିବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଧନିଆ ଗୁଣ୍ଡ ସହିତ ବାଟି ରଖିଥିବା ଟମାଟୋକୁ ଦେଇକି ଭଲ ଭାବରେ କଷିବା। ସେଥିରେ ଭଜା ଆଳୁ ସହିତ ଅଳ୍ପ ଟିକେ ଲୁଣ ଆଉ ଗରମ ପାଣି ଦେଇଦେବା। ଯେତେବେଳେ ଏହା ଭଲ ଭାବରେ ଫୁଟିବ, ସେତେବେଳେ ଛାଣି ରଖିଥିବା ଏଇ କ୍ୟୁବ୍ ଗୁଡାକୁ ପକେଇକି ଭଲ ଭାବରେ ଫୁଟେଇଦେବା। ଆଉ ଲାଷ୍ଟକୁ ଅଳ୍ପ କସ୍ତୁରୀ ମେଥି ପତ୍ର ଆଉ ଗରମ ମସଲା ପକେଇକି ଘୋଡେଇକି ଅଳ୍ପ ସମୟ ଛାଡ଼ିଦେବା। ଆଉ ଏବେ ରେଡି ହେଇଗଲା ଆମର ସୁପର ଟେଷ୍ଟି ଢୋକା ତରକାରୀ। ମୁଁ ତ ଚାଲି ଗରମ ଗରମ ଭାତ ସହ ଏ ଟେଷ୍ଟି ତରକାରୀ ଏନ୍ଜୟ କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।